Hello everyone, welcome back to our YouTube channel. ମୁଁ ଶୁଭମ। ରାଇଟ୍ ନାଉ ମୁଁ ଅଛି ପୁରୀରେ। ଏଇଟା ଦେଖୁଛନ୍ତି, ଏପଟେ ସ୍ୱର୍ଗଦ୍ୱାର ଆଉ ଇଏ ଗୁଡ଼ା ଅଛି, ହୋଟେଲ୍ସ ଗୁଡ଼ା ଅଛି। ଏପଟେ ଅଛି ସମୁଦ୍ର, ଯେଉଁଟା ସି ବିଚ୍। ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ମର୍ଣ୍ଣିଂରୁ ଏତେଟା ବି ଭିଡ଼ ନାହିଁ, ବହୁତ ବଢ଼ିଆ ଲାଗୁଛି। ତ ମୁଁ ଏବେ ଯିବି ମନ୍ଦିର ସାଇଡ଼କୁ। ମନ୍ଦିର ସାଇଡ଼୍ ପଟେ ଭଲ ବ୍ରେକଫାଷ୍ଟ ମିଳେ ଶୁଣିଛି, ତ ସେଇଠିକି ଯିବା। ପୁରୀର ବଢ଼ିଆ ବଢ଼ିଆ ବ୍ରେକଫାଷ୍ଟ କ'ଣ ଆମେ ଆଜି ଏକ୍ସପ୍ଲୋର କରିବା। So let's start the video. Solo travelling କଲେ ଗୋଟେ ପ୍ଲସ୍ ପଏଣ୍ଟ, କେତେବେଳେ ବି ଉଠ, ତମ ହିସାବରେ ପ୍ଲାନ୍ କର, କେହି ରୋକଠୋକ କରିବା ପାଇଁ ନାହିଁ। ଏଇ ଦହିବରା ଦୋକାନଟି ମଉସା 17 ବର୍ଷ ହେଲା ୟାକୁ ଚଲାଉଛନ୍ତି। ଏଇଟା ଠିକ୍ ବଡ଼ ଦେଉଳ ଫ୍ରଣ୍ଟରେ ଅଛି, ମାନେ ବଡ଼ ଦାଣ୍ଡରେ, ବଡ଼ ଦେଉଳଠୁ ଷ୍ଟେସନ ଆଡ଼େ ଗଲାବେଳେ ରାସ୍ତାରେ ପଡ଼ିବ, ଠିକ୍ ଗୋଟେ 200-300 ମିଟର ପରେ। ବରାରେ ଇଡଲି ମିଶେଇକି ନା ଇଡଲିଟା ଅଲଗା ଆଜ୍ଞା?
ହଁ।
ଇଏ ପ୍ଲାଷ୍ଟିକ ଚାମଚ ନାହିଁ?
ନାଇଁ, ଏଠି ଆମର ଏଇ ବଳନ ଛକ ପଳେଇଛି।
ପ୍ଲାଷ୍ଟିକ ଚାମଚ
ହଁ, ଥାଉ ଥାଉ, ଦେଖାଉଛୁ।
ରେଡ଼ି ହେଇଯାଇଛି, ପୁରା ବଢ଼ିଆ ଡିଲିସିୟସ୍ ଦେଖାଯାଉଛି। ୱାଓ, ମୁଁ ଏଇଟାକୁ ଏଇଠି ରଖିଦଉଛି। ବହୁତ ବଢ଼ିଆ ଟେଷ୍ଟି ବି ଲାଗୁଛି। ୱାଓ, ମଜା ଆସିଗଲା ୟାର। ୱାଓ, ମାନେ ଏଇଟା ଭାଙ୍ଗୁନି ବି, ମାନେ ପ୍ରପରଲି ଉଠୁନି। ମେ ବି ଷ୍ଟିଲ୍ ଚାମଚ ଆଣିଥିଲେ ହିଁ ଭଲ ହେଇଥାନ୍ତା। ମୁଁ ମାଗିଦେବା ଗୋଟେ। ତ ସେଇଟା ଯେହେତୁ ହଉନଥିଲା, ତ ମୁଁ ଏଇ ଚାମଚ ନେଇକି ପଳେଇ ଆସିଲି। ୱାଓ, ଏବେ ପୁରା ଗାଡ଼ିରେ ପଡ଼ିଯିବ। 20 ଟଙ୍କାରେ ଜବରଦସ୍ତ ଆଜ୍ଞା। ୱାଓ, ଏଇ ଯୋଉ ଆଳୁଟା କେମିତି ହେଇଛି ଦେଖିପାରୁଥିବେ, ବହୁତ ବଢ଼ିଆ ଗ୍ରେଭି ଟାଇପ୍ ରହିଛି। ଏଇଟା ବରାଟା ଯୋଉଟାକୁ ପୁରା ସେମାନେ ଦହିରେ ବୁଡ଼େଇକି ରଖିଥିଲା। ପୁଣି ଏଇଟା ପୁରା ବଢ଼ିଆ ରସୁଣଟାକୁ ଛେଚିକି ପକେଇ ନାହାନ୍ତି, ପୁରା ଗୋଟା, ଯୋଉଟାକି ପାଟିରେ ବାଜିଲେ ୱାଓ। ଏ ଯୋଉ ମିକ୍ସଚର ଗୁଡ଼ା।
ନା, ବରା ଯୋଉଟା ମଗେଇଲା।
ଏଇଟା ହେଲା ମିକ୍ସ ତରକାରୀଟା, ଏଇଟା ଉପମା, ଆଉ ଏଇଟା ସାଦା ଉପମାଟା, ସାଦା ଉପମା। ଆଉ ସେଇଟା ଯେଉଁ ବଡ଼ କଢ଼େଇରେ ଅଛି, ସେଇଟା ପୁରା ବୋବାଲିଆ ହେଇଛି ପୁରା, ମାନେ ସେଇଟା ପୁରା ଆଳୁ ପୁରା କଟିଂ ଆଳୁ ପକେଇକି ତାକୁ ବଢ଼ିଆ ବଢ଼ିଆ କଷିକି ବନେଇଛନ୍ତି, ବହୁତ ବୋବାଲିଆ ହେଇଛି ସେଇଟା। ଏଇଠି ଗୋଟେ କୋଉଠି କିଏ ବରା ପିଆଜି ଖାଉଛି ତ କୋଉଠି କିଏ ଚା ପିଉଛି। ଏଇଠି ଆମେ ଦେଖିଲୁ ବହୁତ ସୁନ୍ଦର ଦୋସା ବନଉଛନ୍ତି, ଯୋଉଟା ସମୁଦ୍ରର ଠିକ୍ ପାଖରେ ଅଛି। ଏଇଟା ହେଉଛି ପୁରୀର ଗୋଲ୍ଡେନ୍ ବିଚ୍, ଆଉ ଏଇଟା ହେଉଛି ଏଠିକାର ଟିଫିନ୍ ସେଣ୍ଟର।
ପୁରୀର ଅଲଗା ଅଲଗା ଜାଗାରୁ ଅଲଗା ଅଲଗା ଖାଇବା। କେଉଁଠି ପୁର ପୁର ହୋଇକି ସେ ଯେଉଁ ହଳଦିଆ ହଳଦିଆ ମିଠା ମିଳେ ତ କେଉଁଠି କେଉଁମାନେ ପୁରୀ ଛାଣନ୍ତି, କେଉଁଠି କିଏ ଚୂଡ଼ା କଦମ୍ବ। କେତେ ସୁନ୍ଦର ଏ ପୁରୀ, ଏମିତି କେତେବେଳେ କ'ଣ ମିଳେ, ବହୁତ ସୁନ୍ଦର ଲାଗିଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।